ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଜଣେ ପରମ ଭକ୍ତ ଏବଂ ଜଣେ ବାଲ ବ୍ରହ୍ମଚାରୀ ମଧ୍ୟ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ହନୁମାନଙ୍କର ବିବାହ କେଉଁ କାରଣ ପାଇଁ ହୋଇଥିଲା? ଯଦି ଏହି ପୌରାଣିକ ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପୌରାଣିକ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଅନୁସାରେ ପରାଶର ସଂହିତାରେ ଲେଖାଯାଇଛି କି ହନୁମାନ ଅବିବାହିତ ନୁହେଁ, ବରଂ ବିବାହିତ ଥିଲେ। ଆଜ୍ଞା ହଁ, ହନୁମାନଙ୍କର ବିବାହ ସୂର୍ଯ୍ୟଦେବଙ୍କର କନ୍ୟା ସର୍ବଚଳାଙ୍କ ସହିତ ହୋଇଥିଲା। ପରାଶର ସଂହିତା ଅନୁସାରେ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ସୂର୍ଯ୍ୟଦେବଙ୍କ ପାଖରେ 9 ଗୋଟି ଦିବ୍ୟ ଶକ୍ତି ଥିଲା। ତେବେ ଏହି 9 ପ୍ରକାର ଦିବ୍ୟ ଜ୍ଞାନ ହନୁମାନ ପ୍ରାପ୍ତ କରିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9 ପ୍ରକାର ଦିବ୍ୟ ଜ୍ଞାନ ମଧ୍ୟରୁ 5 ପ୍ରକାର ଦିବ୍ୟ ଜ୍ଞାନ ତ ହନୁମାନଙ୍କୁ ଦେଇସାରିଥିଲେ, କିନ୍ତୁ ଶେଷ 4 ଗୋଟି ଦିବ୍ୟ ଜ୍ଞାନ ପାଇଁ ସୂର୍ଯ୍ୟଦେବଙ୍କ ସମ୍ମୁଖରେ ଏକ ସମସ୍ୟା ଆସିଗଲା। ତେବେ ଏହି 4 ପ୍ରକାର ଦିବ୍ୟ ଜ୍ଞାନ କେବଳ ବିବାହିତ ଶିଷ୍ୟକୁ ହିଁ ଦେଇହେବ। ହନୁମାନ ଜଣେ ବାଲ ବ୍ରହ୍ମଚାରୀ ଥିଲେ, ସେଥିପାଇଁ ସୂର୍ଯ୍ୟଦେବ ଏହି 4 ପ୍ରକାରର ଦିବ୍ୟ ଜ୍ଞାନ ଦେବାକୁ ଅସମର୍ଥ ଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସେ ହନୁମାନଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଲେ। ହେଲେ ହନୁମାନ ବିବାହ କରିବା ପାଇଁ ଜମା ରାଜି ହେଲେ ନାହିଁ। କିନ୍ତୁ ତାଙ୍କୁ ସେହି ଶେଷ 4 ଗୋଟି ଜ୍ଞାନ ପ୍ରାପ୍ତ କରିବାର ଥିଲା, ସେଥିପାଇଁ ସେ ବିବାହ କରିବାକୁ ରାଜି ହୋଇଗଲେ। ଯେତେବେଳେ ହନୁମାନ ବିବାହ କରିବା ପାଇଁ ରାଜି ହୋଇଗଲେ, ସେତେବେଳେ ସୂର୍ଯ୍ୟଦେବ ତାଙ୍କ ପାଇଁ ଜଣେ ସୁଯୋଗ୍ୟା କନ୍ୟା ଖୋଜିବାକୁ ଲାଗିଲେ। ସମସ୍ତ କନ୍ୟାମାନଙ୍କୁ ଦେଖି ସାରିବା ପରେ କଥା ଯାଇ ଶେଷରେ ସୂର୍ଯ୍ୟଦେବଙ୍କ କନ୍ୟା ପାଖରେ ପହଞ୍ଚିଲା। ତେବେ ସୂର୍ଯ୍ୟଦେବ ହନୁମାନଙ୍କୁ କହିଲେ, ସର୍ବଚଳା ଜଣେ ପରମ ତପସ୍ୱୀ ଏବଂ ତେଜସ୍ୱୀ ଅଟନ୍ତି। ତୁମେ ସର୍ବଚଳାଙ୍କୁ ବିବାହ କରିସାରିବା ପରେ ତୁମେ ଏହି 4 ପ୍ରକାରର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିପାରିବ। ସୂର୍ଯ୍ୟଦେବ ଆଉ ମଧ୍ୟ କହିଥିଲେ କି ସର୍ବଚଳାଙ୍କ ସହିତ ବିବାହ କରିସାରିବା ପରେ ମଧ୍ୟ ତୁମେ ବାଲ ବ୍ରହ୍ମଚାରୀ ହୋଇ ରହିବ, କାରଣ ସର୍ବଚଳା ବିବାହ ପରେ ପୂର୍ଣ୍ଣ ତପସ୍ୟାରେ ମଗ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ହନୁମାନ ଓ ତାଙ୍କର ପତ୍ନୀ ସର୍ବଚଳାଙ୍କର ମନ୍ଦିର ତେଲେଙ୍ଗାନା ଖମମ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିରରେ ହନୁମାନ ଏବଂ ତାଙ୍କର ପତ୍ନୀ ସର୍ବଚଳାଙ୍କର ପ୍ରତିମା ବିରାଜମାନ ହୋଇଛି। ତେଲେଙ୍ଗାନାରେ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ସର୍ବଚଳାଙ୍କୁ ଦର୍ଶନ କରେ, ସେହି ବ୍ୟକ୍ତିର ବିବାହିତ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ପତି ପତ୍ନୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ ହନୁମାନ ପ୍ରକୃତରେ ବାଲ ବ୍ରହ୍ମଚାରୀ ନୁହନ୍ତି, ହନୁମାନଙ୍କର ବିବାହ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।